ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ ବାବୁ, ଘେନି ଯାଅ ମୋତେ। ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ ବାବୁ, ତବ ପ୍ରେମ ସ୍ରୋତେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ channel, vlog channel, YouTube channel Mukund Odia vlog. ଆଜି ମୁଁ ପୁଣି ଏଠି ପହଞ୍ଚି ବାବାଙ୍କ ପାଖରେ। ତାଙ୍କଠୁ ଭଲ ଭଲ କଥା ଶୁଣିବା, ମାଳିକା କଥା ଶୁଣିବା। କ'ଣ ମାଳିକାରେ ଆମର ରହିଛି ସତର୍କବାଣୀ ଅଚ୍ୟୁତାନନ୍ଦଙ୍କ ମାଳିକାରେ, ଚାଲନ୍ତୁ ବାବାଙ୍କ ଠାରୁ ଶୁଣିବା ଏବଂ ଏହି ଭିଡ଼ିଓଟିକୁ ପୁଣି ଆରମ୍ଭ କରିବା। ଆଉ ସମୟ ଆପଣମାନେ ଜାଣିଛନ୍ତି, ମୁଁ ବେଶୀ ସମୟ ଲେଟ୍ କରେନି, ଭିଡ଼ିଓଟି ଶୀଘ୍ର ଆରମ୍ଭ କରେ। ଚାଲନ୍ତୁ ବାବାଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ କରିବା ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା। ବାବା, ଜୟ ଜଗନ୍ନାଥ।
ଗୁରୁ ବ୍ରହ୍ମ ମହିମା ଅଲେଖ।
ଅଲେଖ ଶରଣ। ଆଉ ବାବା, ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଉ
ଏଇ ଦର୍ଶକଙ୍କ ପାଇଁ ମୁଁ ଭଲ ଅଛି। ସବୁ ଚ୍ୟାନେଲ୍ ଦେଖୁଛନ୍ତି ମୋତେ ସବୁ, ମୁଁ ତାଙ୍କ ଯୋଗୁଁ ଭଲ ଅଛି। ପ୍ରଭୁ ଡାକୁଛନ୍ତି ସେ।
ଆଚ୍ଛା ବାବା, ଆପଣଙ୍କର ଯେତେ ସବୁ ୟା ପୂର୍ବରୁ ଭିଡ଼ିଓ ମୋ ଚ୍ୟାନେଲରେ କରିଛନ୍ତି, ସବୁ ଦର୍ଶକମାନେ ଦେଖୁଛନ୍ତି ଏବଂ ମଧ୍ୟ ଆପଣଙ୍କୁ ଭଲ ପାଉଛନ୍ତି ଏବଂ ଆପଣଙ୍କ କଥା ମଧ୍ୟ ପସନ୍ଦ କରୁଛନ୍ତି। ଆଜି ଆମେ ଗୋଟେ ବିଷୟରେ ଆଲୋଚନା କରିବା। ଆପଣ ତ ସବୁ ଅଚ୍ୟୁତାନନ୍ଦ ମାଳିକା ବିଷୟରେ ସବୁ କହୁଛନ୍ତି। ଆଚ୍ଛା, ଆମର ସ୍ପେସିଫିକ୍ ଆମର ଭୁବନେଶ୍ୱର ବିଷୟରେ କିଛି ଆମର ମାଳିକାରେ ଲେଖା ହେଇଛି କି?
ଦେଖନ୍ତୁ, ଲେଖା ହେଇଛି, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ। ଆପଣ ନା ଗଞ୍ଜାମ ଯାଆନ୍ତୁ, ନାରାୟଣୀ ମନ୍ଦିର ଉପରେ ପଦ୍ମ ଫୁଲ ଫୁଟୁଛି ଆଜ୍ଞା, ପାହାଡ଼ ଉପରେ। ହେଁ, ଅଚ୍ୟୁତ ବଚନ ତିଳ ନ ଟଳିବ ପାଷାଣ ଗାରେ ଏହି ପାଣି ଗାର ନୁହଁ ଆଜ୍ଞା, ଗୋଟେ ପଥରରେ ଖୋଳା ହେଇଛି, ସେ ଗାରରେ ବିହନି ଆଜ୍ଞା।
ସେମିତି ଅଚ୍ୟୁତାନନ୍ଦ କେବେ ତାଙ୍କର ଆମର ମାଳିକା ବାଣୀ କେବେ ମିଛ ହେଇପାରିବନି। ତେଣୁ ଭୁବନେଶ୍ୱର ବିଷୟରେ ଗୋଟେ ଲେଖା ହେଇଛି।
ଭୁବନେଶ୍ୱର ବାସୀକି ଅନୁରୋଧ କରାଯାଉଛି, ଗାଁରେ ଘର ଥିଲେ ଗୋଟିଏ ଘର କରନ୍ତୁ। 24 ଠାରୁ 27 ପର୍ଯ୍ୟନ୍ତ ଆଜ୍ଞା ଥୟ କାହାର ରହିବନି।
କ'ଣ ସେମିତି ଘଟିବ?
ଆଜ୍ଞା, ଘଟିବ କ'ଣ? 24 ଠାରୁ ଯେ 25 ଯାଏ ଚଣ୍ଡୀ ଚାମୁଣ୍ଡା ମାତିବ ଠାଏ ଠାଏ। 24 ମସିହା ଠାରୁ 32, 25, 33, ପୁଣି 34 ମୀନ ଶନି ହେବ 2.5 ବର୍ଷ। ଆଜ୍ଞା, ସତର୍କ କରାଯାଉଛି। ଭୈରବ ଡାକିବେ ଭୁବନେଶ୍ୱର ଚୈତ୍ର ମାସେ ମଙ୍ଗଳବାର। ଆଜ୍ଞା, ଗଣ୍ଡଗୋଳଟା ଆରମ୍ଭ ହେବ ଭୁବନେଶ୍ୱର ଠାରୁ। ଯେଉଁ ଆସୁଛି ଇଲେକ୍ସନ, ଇଲେକ୍ସନ ଠାରୁ ଗଣ୍ଡଗୋଳ ଆରମ୍ଭ ହେଇଯିବ। ଲେଖିଲା ସେଟା କସବିହ ଯାଜପୁରକୁ ବୀର ଯାଇଥିବେ ବ୍ରହ୍ମସ୍ଥଳକୁ। ଆଜ୍ଞା, ବୀର ଯାଇ ମାନବ ରୂପେ ଜନ୍ମ ହୋଇଛନ୍ତି, ଗୋଟେ ଝିଅ ରୂପରେ ଜନ୍ମ ହୋଇସାରିଛନ୍ତି। ସମସ୍ତେ ଜନ୍ମ ହୋଇଛନ୍ତି। ଜନମି ଚାରି ଦିଗରେ 52 ପାଟ ଘରେ ରହିଲେଣି ଠାପେ ଠାପେ ଧାଇ ଥୋକେ। ଆଜ୍ଞା, ପୁଣି ଲେଖିଲା, ଦ୍ୱିତୀୟ ଡାକରେ ସ୍ଥାନ ଛାଡ଼ିବେ, ତୃତୀୟରେ ମୃତ୍ୟୁଟି ତାକୁ ହେବ। ସେ ଦେଖିବା ଯେଉଁ ଡାକଟି ପ୍ରଥମ ଡାକ, ସେଥିରେ ଗୋଟେ କାଲା ହେବେ। ଦ୍ୱିତୀୟ ଡାକରେ ଆଜ୍ଞା ଗୋଟେ ଶବ୍ଦ ବାରି ପାରିବେ ନାହିଁ। ତୃତୀୟ ଡାକରେ ଆଜ୍ଞା ଅକାଳ ମୃତ୍ୟୁ ଘଟିବ।
ଏଇ ଭୈରବୀ ଡାକ ଯାହା କାନରେ ବାଜିବ, ତାର ମୃତ୍ୟୁ ମଧ୍ୟ ହେଇଯିବ।
ନିଶ୍ଚୟ। ସେଟା ଗୋଟେ ଶବ୍ଦ ଆକାରରେ ଯେ ଡିଜିଠୁ ଆହୁରି ଆବାଜ ହେଇଯିବ ସେଥିରେ ଆଜ୍ଞା। ସୂର୍ଯ୍ୟ ଆଜ୍ଞା ସାତଟି ସାତଟି ସାତ ବାର ସାତଟା। ସେ ସୂର୍ଯ୍ୟ ବାର ହେଉଛି ରବିବାରଟା। ସୂର୍ଯ୍ୟ କେବଳ ଆସନ୍ତି ରବିବାରରେ। ସେ ସାତଟି ସୂର୍ଯ୍ୟ ଗୋଟିଏ ସମସ୍ତେ ଆସିବେ ଏକାଥରକେ। ଖରା ପ୍ରବଳ ହେବ 24 ଠାରୁ 27 ପର୍ଯ୍ୟନ୍ତ। ଭୂମିରେ ଚାଷ କଥା ବାସ ତ ରହିପାରିବେ ନାହିଁ।
ଆଚ୍ଛା, ଭୂମିକମ୍ପ କ'ଣ ହବ?
ଭୂମିକମ୍ପ ହେବ ଆମର ଚୌଦ୍ୱାର ଠାରୁ ଜଟଣୀ ଯାକେ ଭୂମିକମ୍ପ ହେବାର ସମ୍ଭାବନା।
ଆଚ୍ଛା।
ଆକ୍ସିଡେଣ୍ଟ ଯୋଉ ଅଛି ସେ ଭୁଷୁଡ଼ିବ।
ଆଚ୍ଛା, ଭୁବନେଶ୍ୱରରେ ସ୍ପେସିଫିକ୍ ଆମର କେଉଁ ଜାଗାରେ ଏ ଘଟଣାଟା ହେବ ବୋଲି ଆପଣ ସୂଚନା ପାଉଥିବେ?
ଆମର ଯେଉଁ ଅଛି ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର ଠାରୁ ଆମର ସେଇଠୁ ଆରମ୍ଭ ହେବ।
ସେଇଠି ଆରମ୍ଭ।
ସେଇଠୁ ଆରମ୍ଭ ହେବ, କାହିଁକିନା ସେଠି ଅଛନ୍ତି କିଏ?
ବିନ୍ଦୁସାଗର ଯୋଉ ଅଛି।
ବିନ୍ଦୁସାଗର। ବିନ୍ଦୁସାଗରରୁ ସେଇଠୁ ଗୋଟେ ଅଛି, ଗୋଟେ ବଡ଼ ଫାଟ ସୃଷ୍ଟି ହେବ କି ଲୋକ ଜାଣିପାରିବେନି। ସେ ଫାଟ ସୃଷ୍ଟିରେ ଗୋଟେ ବଡ଼ ଅଜଗର ଅଛି ଆଜ୍ଞା। ସେଇ ତା ବିଷ ଉଦ୍ଧାର ସେଇଠି ପାଣିରେ ପିଇଲେ ବି ମରିବ ଆଜ୍ଞା। ଆପଣ ଆଗରୁ ଗାଧାନ୍ତୁ, ମୀନ ଶନିରେ ଗାଧେଇବେନି, କେତେବେଳେ ପଶିବେନି ସେଠି। ଭୟଙ୍କର ଶବ୍ଦ ଗୋଟେ ଆସୁଛି ଆଜ୍ଞା। ଖାଲି ଭୁବନେଶ୍ୱର ନୁହଁ, କଟକ ଯେଉଁ କାଳିଆ ଖାଇ ଅଛି ଜୋବ୍ରା, ସେଠି ଆଜ୍ଞା କିଛି ଦିନ ହେବ। କିନ୍ତୁ ଆପଣ ସାବଧାନ ଆସିବେ। ଯବନ ମାଡ଼ି ଯେସନ ସିନ୍ଦୁର ଲହଡ଼ି ଆଜ୍ଞା, ଟିକିରା ଗୋହିରି ଭଦ୍ରକ, ସେଠି ହଣାହଣି ପ୍ରବଳ ହେବ। ଏଇ ତ 24 ମସିହାରେ ଆସିବେ ଯବନ ମାଡ଼ି ଯେସନ ସିନ୍ଦୁର ଲହଡ଼ି ଆଜ୍ଞା। କେଉଁଠି? ହରିୟାଣାରୁ ସବୁ ଆସିବେ, ଗାଁ ଗାଁ ପଶିକି ଧସେଇବେ। ପ୍ରଭୁ ସେଠୁ ସମ୍ଭାଳି ପାରିବେନି, ସେଠୁ ଆସିକି ତାଙ୍କୁ ଦମନ କରିବେ।
ଆଚ୍ଛା ବାବା, ଆମର ଏସବୁ କଥା ଆପଣ କହିଲେ, ଯୋଉ ଭୁବନେଶ୍ୱର କଥା କହିଲେ, ଆମେ କ'ଣ ସତର୍କ ଭୁବନେଶ୍ୱର ବାସୀଙ୍କୁ କହିବା? ଆପଣ ଟିକେ ସତର୍କ କରନ୍ତୁ।
ଆଜ୍ଞା, ଗାଁରେ ଘର ଯଦି ଅଛି, ଜାଗା ଅଛି, ଗୋଟେ ଘର କରନ୍ତୁ ଜଲ୍ଦି, ଅତି ଶୀଘ୍ର ଘରଟିଏ କରିକି ଯେମିତି ପରିବାର ରହିପାରିବେ ରଖନ୍ତୁ, ରୁହନ୍ତୁ। କାହିଁକି ନା ସହରରେ ଆପଣ ରହିପାରିବେନି। ସେ ଯେଉଁ ଭୟଙ୍କର ଶବ୍ଦ, ଭୟଙ୍କର ଗଣ୍ଡଗୋଳ, ହଣାହଣି, ଆପଣ ଘରୁ ବାହାରି ପାରିବେନି। ଆପଣ ଭୁଶୁଡ଼ିବାର ସମ୍ଭାବନା, କାହିଁକିନା ଭୂମିକମ୍ପ ହେବାର ହେବ।
ଭୂମିକମ୍ପ ହବ, ଭୈରବ ଡାକିବ।
ଆଜ୍ଞା, ବନ୍ୟା ବି ହବ।
ବନ୍ୟା ବି ହବ।
24 ଠାରୁ 27 ମସିହା ପର୍ଯ୍ୟନ୍ତ ଆଜ୍ଞା ଥୟ ରହିବନି ଲେଖାଯାଉଛି। ମୁଁ କହୁନି ବହି କହୁଛି।
ଆମର ଏଇ କଥା କେଉଁ ବହିରେ, କେଉଁ ପୁସ୍ତକରେ ଲେଖା ହେଇଛି?
ଇନ୍ଦକଳ୍ପ, ଇନ୍ଦକଳ୍ପ, ଅଚ୍ୟୁତାନନ୍ଦଙ୍କର ଇନ୍ଦକଳ୍ପ ବହି ଲେଖା ହେଇଛି। ଗୁପ୍ତ ତତ୍ତ୍ୱ ମାଳିକାର ମୁଁ କହୁଛି ଆଜ୍ଞା, ସେଥିରେ ସବୁ ଭୀମ ଭୋଇଙ୍କ ଲେଖା ହେଇଛି ଆଜ୍ଞା।
କେତେ ନମ୍ବର ପେଜରେ ଲେଖା ହେଇଛି କହିପାରିବେ?
ଆଜ୍ଞା, 5 9।
59।
59ରେ ଲେଖା ହେଇଛି ଆଜ୍ଞା, 59 ପେଜରେ ଲେଖା ହେଇଛି ଆଜ୍ଞା।
ଆଚ୍ଛା ବାବା, ଆମର ୟା ପୂର୍ବରୁ ଯୋଉ ଫନି ମହାବାତ୍ୟା ଆସିଥିଲା, ତା ବିଷୟରେ କ'ଣ ଆପଣ କହିବେ?
ଆଜ୍ଞା, ମୋ ଭାଇର ନାତୁଣୀ କହିଥିଲି। କହିଲି ଫନି ଆସିଛି, ଚାଲିଗଲା, ତା ମନି ପଇସା ଛାଡ଼ି ଯାଇଛି, କରୁଣା ଆସିକି ନେବ। କରୁଣା ଆସିଗଲା ନାତୁଣୀ ନା କରୁଣା ଆସି ତା ଭାଇ କ'ଣ? ମୁଁ କହିଲି ହଁ, ତା କରୁଣା ଭାଇ ଆସିବ, ବହୁତ ଜିନିଷ ସିଏ କରିବ।
ମାନେ ଫନିର ଭାଇ ହଉଛି କରୁଣା।
କରୁଣା।
ଏଇ ଯୋଉ ମହାମାରୀ ଆଗ ମହାବାତ୍ୟା ଆସିଲା, ତା ଭାଇ ହଉଛି
ମହାମାରୀ। ମନି। ମନି ପରେ ଆସିଲେ କରୁଣା, ତା ଭାଇ କରୁଣା ଆସିକି ସମସ୍ତଙ୍କୁ ଆଜ୍ଞା ନାଶ କଲା। ସେହିପରି ଆଗକୁ ଆଗକୁ ଆସୁଛି ଆଜ୍ଞା। ମେଦିନୀ କମ୍ପିବ, ଭୂମି ଅଲେଖିଆ ନାଶ ଯିବେ, ହରେକୃଷ୍ଣ ରାମ ଦକ୍ଷିଣ ଦିଗରେ ବାମେ ପଞ୍ଚାନନେ, ମିଥୁନ ମାସରେ ଶୂନ୍ୟ ଶବ୍ଦ ହେବ, ଜାଣିବେ ସକଥା ଗଣ, ଉତ୍କଳ ଦେଶରେ ଯାଜପୁର ଭୂଇଁ ଅଟଇ ଗୁପ୍ତ ସ୍ଥାନ। ଆଜ୍ଞା, ମିଥୁନ ମାସରେ ଶବ୍ଦ ହେବ ଆଜ୍ଞା। ଆଗକୁ ବହୁତ ବହୁତ ଏଠୁ ଆସୁଛି, କିନ୍ତୁ ଆପଣ ସତର୍କ ରୁହନ୍ତୁ, କିଛି ଗଣ୍ଡଗୋଳ ପାଖକୁ ଯାଆନ୍ତୁ ନାହିଁ। ଢେଙ୍କାନାଳ ଢାଙ୍କୁଣୀ ଖୋଲିବ, ଢେଙ୍କାନାଳ ଜୋରନ୍ଦାରେ ଢାଙ୍କୁଣୀ ଫିଟିବ ଥରେ, ଢୋଳାଇ ପଡ଼ିବେ ନରେଶ ନରେ ଆଠଗଡ଼ରେ ଯେ। ଆଜ୍ଞା, ରାଜଆଠଗଡ଼ ନୁହଁ, ଚୀନ, ଇଟାଲୀ, ଆମେରିକା, ରୁଷିଆ ସେ ଚମକି ପଡ଼ିବେ, ସେ ଆଠଟା ଦେଶ। କିନ୍ତୁ ଢେଙ୍କାନାଳ ବିଶ୍ୱବିଖ୍ୟାତ ହେବ। ଢେଙ୍କାନାଳ ଅଛି ଆଜ୍ଞା 13 କୁଇଣ୍ଟାଲ ଘଣ୍ଟ ସୁନା ରୂପାର, ଦେଖି ଆସନ୍ତୁ ଥରେ। କିନ୍ତୁ
ଢେଙ୍କାନାଳ ଆମ ଜୋରନ୍ଦାରେ କ'ଣ କ'ଣ ସବୁ ରହିଛି?
ଢେଙ୍କାନାଳ ଜୋରନ୍ଦାରେ ଆଜ୍ଞା ଘଣ୍ଟ ପ୍ରସିଦ୍ଧ। ଆଉ ଜୋରନ୍ଦାର ଯେଉଁ ଗୁପ୍ତ ସ୍ଥାନ ଅଛି ଢାଙ୍କୁଣୀ, ସେଟା ବି ଆମର ଅଛି। ତପୋବନ ଗୋଟେ ଅଛି, ଯେଉଁ ସ୍ୱାମୀ ସେ ତପୋବନ କରୁଥିଲେ। ଶିରିଡ଼ି ସାଇ ଭିତରକୁ ଗଲେ, ପଛକୁ ବ୍ୟାକ୍ କଲେ ଯିବେ ଆଜ୍ଞା, ତପୋବନ 6 କିଲୋମିଟର। ସେ 6 କିଲୋମିଟର ଯାଇ ଦେଖନ୍ତୁ, ପାଣି ସବୁ ବହୁଛି କପିଳାସ ପରି। ସେଠି ଥରେ ଯାଆନ୍ତୁ ଆଜ୍ଞା। ଖାଲି କପିଳାସ ଯାଉଛନ୍ତି, ତପୋବନ ଯାଆନ୍ତୁ।
କ'ଣ ସେଠି ରହିଛି?
ସେଠି ଆଜ୍ଞା ସ୍ୱାମୀ ଗୋସାଇଙ୍କର ତୀର୍ଥସ୍ଥଳୀ ଅଛି। ସେଠି ଗରଦ୍ୱାର ଅଛି, ବସି ରହିପାରିବେ, ଭୋଜିଭାତ କରିପାରିବେ। ପାଣି ବହୁଛି, ପାଣି ଗାଧେଇ ପାରିବେ। ସେଠି ପାଣି ଅନବରତ ଚାଲିଛି ଆଜ୍ଞା ତପୋବନରେ। ସେ ମହିମା ସ୍ୱାମୀ ଆମର ଯେଉଁ ଆସିଥିଲେ, ସେଇଠି ଆଜ୍ଞା ଅବସ୍ଥାନ କରିଥିଲେ।
ଆଚ୍ଛା, ଆମର ଯୋଉ କଳିଯୁଗ, ଆମର ଯୋଉ କୁହାହଉଛି 2024 କଥା ଆପଣ କହୁଛନ୍ତି।
ଆଜ୍ଞା, ଆଉ ଗୋଟେ ଜାଗା ଆମର ମହାଦିଆ ଗ୍ରାମରେ ଗୋଟେ ପଥର ଅଛି ସ୍ୱାମୀ ଗୋସାଇଙ୍କର, 6 ଫୁଟ ଲମ୍ବା, 3 ଫୁଟ ଓସାର। ସେଇଥିପାଇଁ 21 ମସିହାରେ ଆସିଥିଲା ଗୋଟେ ଜ୍ୟୋତିଯାତ୍ରା। ଗାଁ ବାଲା 50 ଲିଟର ଦହି ବସେଇଦେଲେ, ଗୋଟେ ବେଗରେ ବେଗ ଲେମ୍ବୁ ପାଣି ହେଇଥିଲା। ସେଠି ଆଜ୍ଞା ବହୁତ ଅଛି ଗୋଟେ ପଥର।
ସେ ପଥରଟାକୁ ଆଉ ଆମେ ଦିନେ ଗୋଟେ ଭିଜିଟ୍ କରିବା ଏବଂ ଦର୍ଶକମାନଙ୍କୁ ଦେଖେଇବା ପଥର କେମିତି, ସେ ପଥରର ରହସ୍ୟ କ'ଣ ରହିଛି, ଆପଣ ଟିକେ କହିବେ।
ଭିଜିଟ୍ ଅଛି ଆଜ୍ଞା, ସେ ଅଛି।
ଅଛି।
ଆଗରୁ ମହିମା ଦୀକ୍ଷାବାଲା ବହୁତ ଥିଲେ ଆଜ୍ଞା, ବର୍ତ୍ତମାନ ମୁଁ ଏକୁଟିଆ ଅଛି, କେହି ନାହାନ୍ତି ଆଉ।
ଏଇଠି ଗାଁରେ?
ଗାଁରେ।
ଏଇ ଗାଁରେ ଆଉ କେହି ବିଶେଷ ନାହାନ୍ତି, ଆପଣ ଏକା ଅଛନ୍ତି ମହିମା ବାଲା।
କେହି ନାହାନ୍ତି ଆଜ୍ଞା, ଏକା। ଏକା ବୋକା ପରା, ବୋକା ହେଇଯାଉଛି। ଆଉ ଜଣେ ଥିଲେ ସାଥୀ ହେଇକିରି କିଛି ହେଇଥାନ୍ତା।
ଯାହା ହଉ, ଆପଣ ମହିମା ଧର୍ମ ପ୍ରଚାରକ ମଧ୍ୟ ପ୍ରଚାର କିଛି କରୁଛନ୍ତି।
ଆଜ୍ଞା, ନିଶ୍ଚୟ।
ଭଗବାନଙ୍କ ସେବାରେ ମଧ୍ୟ ରହିଛନ୍ତି।
ଲେଖିଲା ପରା, ମାନେ ଉଦୟ ସେଠାରେ କଳଙ୍କି ରାମ ଧାନ କରିଥିବେ ଗୁମ୍ଫାରେ। ଆଜ୍ଞା, ଚୌଦ୍ୱାର ଠାରେ ଗୋଟେ ଗୁମ୍ଫା ଅଛି, ସେଇଠି ଆଜ୍ଞା ସବୁ ଜପ ଧ୍ୟାନ କରୁଛନ୍ତି। ଆଉ ଉଦୟ ଖଣ୍ଡଗିରି ଦୁଇଟା ଆଜ୍ଞା ଅଛି, ଯାଜପୁର ଖଣ୍ଡଗିରି, ଏଇଠି ଖଣ୍ଡଗିରି ଆଜ୍ଞା। ଏ ଖଣ୍ଡଗିରି ନୁହଁ, ଖଣ୍ଡଗିରି ଆଉ ଗୋଟେ ଗୁପ୍ତ ଖଣ୍ଡଗିରି ଅଛି ଯାଜପୁର ପାଖରେ। ସେଠି ଆଜ୍ଞା ସେଇଠି ସାଧୁସନ୍ଥ ଗୁପ୍ତରେ ବସୁଛନ୍ତି। ଜନ୍ମ ସବୁ ଜନ୍ମକି ରେଡ଼ି ହେଇଗଲେଣି, କିନ୍ତୁ ଆଜ୍ଞା 5 ଜଣ ଆସିନାହାନ୍ତି। ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର, ବରୁଣ, ପବନ, ୟାଙ୍କର ଡ୍ୟୁଟି ଲାଗିବ ଏଇନେ ଆଜ୍ଞା।
ସେମାନେ ବି ଆସିବେ ଏଇ ପୃଥିବୀ?
ସେ ଅନ୍ଧାର 7 ଦିନ ହେଲେ ସିଏ ଆସି ମର୍ତ୍ତ୍ୟକୁ ଆସିବେ। 7 ଦିନ ଅନ୍ଧାର ହୋଇବ ବଉଳ, କେହି ନ ପାରିବେ ଜାଣି, ବାଟଘାଟ ନ ଦିଶିବ, ପଥ ହୁଡ଼ିବେ ସହି। ଏତିକି କହିକିନି ମୁଁ ରହିଲି।
ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ଆପଣ ଅଲେଖ ଶରଣ, ବହୁତ ସୁନ୍ଦର ଭାବରେ ଆପଣ ଆଉ ମାଳିକା କଥା ମଧ୍ୟ କହିଲେ, ଆମର ଦର୍ଶକମାନେ ଦେଖିଲେ। ଯଦି ଦର୍ଶକମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ଆଉ ଯଦି ଭଲରୁ ଅତି ଭଲ ଲାଗିଥିବ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ଯଦି ନୂଆ ହେଇ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ଆସୁଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ପାଖରେ ଆସୁଥିବା ଯେଉଁ ବେଲ୍ ଆଇକନ୍ ଅଛି, ଘଣ୍ଟି, ତାକୁ ମଧ୍ୟ ପ୍ରେସ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏଇଭଳିଆ ଗୋଟିଏ ଭଲ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ମୁକୁନ୍ଦ କୁମାର ବାବା ଆପଣଙ୍କୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ, ଅଲେଖ ଶରଣ।